ଭାରତ ଆମେରିକା ଏବେ ବାଣିଜ୍ୟ ଚୁକ୍ତି ନେଇ ଘୋଷଣା କରିଛନ୍ତି। ଏଭଳି ସ୍ଥିତିରେ ଭାରତୀୟ କମ୍ପାନୀଗୁଡ଼ିକ ଏପ୍ରିଲ ମାସ ଲାଗି ରୁଷ ତେଲ କିଣା ଅର୍ଡରକୁ ବନ୍ଦ କରିଦେଇଛନ୍ତି। ଆଗକୁ କମ୍ପାନୀ ଏହି ଧାରାକୁ ଜାରି ରଖିବାର ଢେର ସମ୍ଭାବନା ରହିଛି। ନୂଆଦିଲ୍ଲୀର ଏଭଳି ପଦକ୍ଷେପ ୱାଶିଂଟନ ସହ ଚୁକ୍ତି କାର୍ଯ୍ୟକାରୀ କରିବାରେ ସହାୟକ ହେବ ବୋଲି କୁହାଯାଉଛି। ଡିଲ୍ ନେଇ ଉଭୟ ଦେଶ ଫ୍ରେମୱାର୍କ ଘୋଷଣା କରିଛନ୍ତି। ମାର୍ଚ୍ଚ ଆଡ଼କୁ ଚୂଡ଼ାନ୍ତ ଚୁକ୍ତି ହୋଇପାରେ। ଏହାଦ୍ୱାରା ଦ୍ୱିପାକ୍ଷିକ ସମ୍ପର୍କ ଆହୁରି ଦୃଢ଼ ହେବ। ମାର୍ଚ୍ଚ ଏବଂ ଏପ୍ରିଲ ମାସ ପାଇଁ କୌଣସି ରୁଷ କମ୍ପାନୀଠାରୁ ଇଣ୍ଡିଆନ୍ ଅଏଲ୍, ଭାରତ ପେଟ୍ରୋଲିୟମ ଏବଂ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ କୌଣସି ଅର୍ଡର ଦେଇନଥିବା ଜଣାପଡ଼ିଛି। ଅଧିକାଂଶ କମ୍ପାନୀ ରୁଷ ତେଲ କିଣାକୁ ବନ୍ଦ କରିଦେଇଛନ୍ତି। ତେବେ ଏନେଇ ତିନି କମ୍ପାନୀ ଏବଂ ପେଟ୍ରୋଲିୟମ ମନ୍ତ୍ରାଳୟର ପକ୍ଷରୁ କୌଣସି ସ୍ପଷ୍ଟୀକରଣ ମିଳିପାରିନାହିଁ। ବୈଦେଶିକ ବ୍ୟାପାର ମନ୍ତ୍ରାଳୟର ପ୍ରବକ୍ତା କହିଛନ୍ତି, ଦେଶର ତେଲ ଚାହିଦା ପୂରଣ ସହ ଏ କ୍ଷେତ୍ରରେ ଯେଭଳି କୌଣସି ସମସ୍ୟା ନ ହେବ ସେଥିଲାଗି ଆମଦାନୀ କ୍ଷେତ୍ରକୁ ବିସ୍ତୃତ କରାଯିବ। ଅନ୍ୟ ଦେଶଗୁଡ଼ିକର ମଧ୍ୟ ତେଲ ମଗାଇବ ଭାରତ।